ଗାଁ ମଶାଣିରେ ଜଳୁଛି ଏକମାତ୍ର ପୁଅର ମୃତଦେହ। ଘରେ ଏକମାତ୍ର ପୁଅକୁ ହରାଇ ହତବାକ୍ ହୋଇଯାଇଛି ମା। ବାହୁନି ବାହୁନି କାନ୍ଦୁଛି ଗର୍ଭବତୀ ସ୍ତ୍ରୀ। ସମଗ୍ର ଗାଁରେ ଶୋକାକୁଳ ପରିବେଶ। ବାଇକ୍ ଋଣ କିସ୍ତି ଆଦାୟ କରିବାକୁ ଯାଇ ବାଇକ୍ରେ ଫେରିବା ବେଳେ ବୋଲେରୋ ଚଢ଼ାଇ ଫାଇନାନ୍ସ କର୍ମଚାରୀଙ୍କୁ ହତ୍ୟା କରାଯାଇଥିବା ବନେଇକଳା ଗାଁର ବୁବୁ ମହାନ୍ତଙ୍କର ଶୋକାକୁଳ ପରିବେଶରେ ଆଜି ଗାଁ ମଶାଣିରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ତ ହେଉଛି ଗୋଟେ ଦୟନୀୟ, ମାନେ କହିବା ପାଇଁ ବି ମୋ ପାଟିରେ ଭାଷା ନାହିଁ କି ଇଏ ନାହିଁ। ସିଏ ହିଁ ଏକା ମାନେ ଘରର ପୁଅ ଥିଲେ, ମାନେ ତାଙ୍କର ଗୋଟେ ବୋଲି ପୁଅ। ତ ରୋଜଗାର, ତାଙ୍କ ରୋଜଗାର ଆମେ ସମସ୍ତେ ଚଳୁଥିଲୁ। ମୋତେ ବି ସେ ପାଠ ପଢ଼ାଉଥିଲେ। ଆଉ ମୁଁ ବର୍ତ୍ତମାନ ଗୋଟେ 5 ମାସର ଶିଶୁକୁ ଗର୍ଭ ଧାରଣ କରିଛି। ଏମିତି ଗୋଟେ ଦୟନୀୟ ଶୋଚନୀୟ ମାନେ ଦୁର୍ଘଟଣା ଘଟିଗଲା, ମାନେ ବିଶ୍ୱାସ ବି ହେଉନି। ତ ମୁଁ ବି ଗୋଟେ ଏଜୁକେଟେଡ଼, ବି.ଏଡ଼୍ କରୁଛି। ସିଏ ମୋତେ ପଢ଼ଉଥିଲେ। ତ ଏବେ ଭରଣ ପୋଷଣ କରିବା ପାଇଁ ମୁଁ ଯେଉଁ 5 ମାସ
କ'ଣ କହିବେ ଆଜ୍ଞା, କାଲି ଯେଉଁ ଦୁଃଖଦ ଘଟଣା ଘଟିଲା, କ'ଣ କହିବେ କ'ଣ?
କୁହନ୍ତୁ ଆଜ୍ଞା, ସେଇଟା ବଡ଼ ଦୁଃଖଦ ଘଟଣା। ଆଉ ୟାକୁ ସୁପରିକଳ୍ପିତ ହତ୍ୟାକାଣ୍ଡ ମାନେ ଘଟେଇଛନ୍ତି, ଯୋଜନାବଦ୍ଧ ଭାବରେ ହତ୍ୟାକାଣ୍ଡ ଘଟେଇଛନ୍ତି। ଏ ପୁଅଟି ତାଙ୍କ ପରିବାରର ଏକମାତ୍ର ରୋଜଗାରିଆ ପିଲା ଥିଲା। ତାର ବାପ ମା ଏବଂ ପରିବାରକୁ ପ୍ରତିପୋଷଣ କରୁଥିଲା। କିନ୍ତୁ ଏହି ସମୟରେ ତାକୁ ଯେଉଁ ହତ୍ୟା କରାଯାଇଛି, ଏଣେ ଘରେ ତାର ଗର୍ଭବତୀ ସ୍ତ୍ରୀ, ପରିବାର ବର୍ତ୍ତମାନ ଅନାଥ ହେବାକୁ ବସିଛି। ତେଣୁ ଏହି ମୁହୂର୍ତ୍ତରେ ଯେଉଁ ଉପଯୁକ୍ତ ମୋଦାଲାକୁ, ଯିଏକି ହତ୍ୟା ଘଟେଇଛି, ତାକୁ କଠୋରରୁ କଠୋର ଶାସ୍ତି ବିଧାନ କରାଯାଉ ଏବଂ ସେ ପରିବାରକୁ ସରକାରଙ୍କ ତରଫରୁ କିଛି କ୍ଷତିପୂରଣ କରାଯାଉ।
କେନ୍ଦୁଝର ଜିଲ୍ଲା ବଂଶପାଳ ବ୍ଲକ ନୟାକୋଟ ଥାନା ଲୁହାକଳା ରଙ୍ଗମାଟିଆ ସାହିର ରାମସିଂ ମୁଣ୍ଡା ଗତକାଲି କିସ୍ତି ଟଙ୍କା ଉଠାଇବା ପାଇଁ ଯାଇଥିବା ବେଳେ ଏହି ଘଟଣା ଘଟାଇଥିଲା। ବନେଇକଳା ଗାଁର ବିରିବର ମହାନ୍ତଙ୍କର ଏକମାତ୍ର ପୁଅ ବୁବୁ, ଘରେ 5 ମାସର ଗର୍ଭବତୀ ସ୍ତ୍ରୀ। ବୁବୁଙ୍କୁ ହତ୍ୟାରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ।
ବନେଇକଳା।
କ'ଣ କହିବେ ଏଇ ଯେଉଁ ଘଟଣା?
ଆଉ କ'ଣ କହିବେ ଆଜ୍ଞା, କହିଲା ବେଳକୁ ଆମକୁ ବହୁତ ଦୁଃଖ ମାଡ଼ୁଛି ଯେ ସେ ମୁରଲୀ ମହାନ୍ତଙ୍କର ଗୋଟିଏ ମାତ୍ର ପିଲା। ସେ ବହୁତ କଷ୍ଟ ରୋଜଗାର କରି ବାପା ମାଆଙ୍କୁ ଆଉ ଭରଣ ପୋଷଣ କରୁଥିଲେ। ଆଉ ତାଙ୍କୁ ଯେଉଁ ଗୋଡ଼େଇ ଗୋଡ଼େଇ ଯେଉଁ ଲୋକମାନେ ମାରିଛନ୍ତି, ତାଙ୍କୁ କଠୋର କଠୋର ଦଣ୍ଡ ଦିଆଯାଉ। ଆଉ ସେ ତାଙ୍କର ସେ ବୁବୁ ମହାନ୍ତ ଯିଏ ସ୍ୱର୍ଗ ଚାଲିଗଲେ, ସେ ତାଙ୍କର ସ୍ତ୍ରୀ ବର୍ତ୍ତମାନ 5 ମାସ ଗର୍ଭବତୀ ଅଛନ୍ତି। ସେ କେମିତି ରହିବେ ଆଉ ତାଙ୍କର ପରିବାର କେମିତି ଚଳିବେ, ଏହା ପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି ଯେ କିଛି ସହାୟତା ତାଙ୍କୁ କରାଯାଉ। ଏତିକିରେ ମୁଁ କହି ରହୁଛି।
ବୁବୁଙ୍କ ହତ୍ୟାରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ସମଗ୍ର ଗାଁରେ ଶୋକାକୁଳ ପରିବେଶ। ଆଜି ଗାଁ ମଶାଣିରେ ଶେଷକୃତ୍ୟ ସମ୍ପନ୍ନ କରାଯାଉଛି। ବାଂଶପାଳ ବ୍ଲକ ଲୁହାକଳା ରଙ୍ଗମାଟିଆ ସାହିର ରାମସିଂ ମୁଣ୍ଡା ବଜାଜ ଫାଇନାନ୍ସରୁ ଏକ ବାଇକ୍ ଆଣିଥିଲେ। ଏହାର 4ଟି ଋଣ କିସ୍ତି ଖିଲାପ କରିବା ପରେ ଗତକାଲି ଫାଇନାନ୍ସର କମ୍ପାନୀ କର୍ମଚାରୀ ବୁବୁ ମହାନ୍ତ ଏବଂ ମନୋଜ କୁମାର ମହାନ୍ତ ଟଙ୍କା ଆଦାୟ କରିବା ପାଇଁ ରାମସିଂ ମୁଣ୍ଡାଙ୍କ ଘରକୁ ଯାଇଥିଲେ। ଟଙ୍କା ଆଦାୟକୁ ନେଇ ସେମାନଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପାଖରେ ଟଙ୍କା ନାହିଁ, ବାଟରେ ଟଙ୍କା ଉଠାଇ ଟଙ୍କା ଦେବ ବୋଲି ସେମାନଙ୍କୁ ଆଗରେ ଯିବାକୁ କହିଥିଲା ରାମସିଂ ମୁଣ୍ଡା। ଫାଇନାନ୍ସ କର୍ମଚାରୀ ବାଇକ୍ରେ ଫେରିବା ବାଟରେ ରାମସିଂ ମୁଣ୍ଡା ଏକ ବୋଲେରୋ ଗାଡ଼ିରେ ସେମାନଙ୍କ ପଛରେ ଯାଇ ଗାଁଠାରୁ କିଛି ଦୂର ଏକ ଜଙ୍ଗଲିଆ ରାସ୍ତାରେ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ବୁବୁ ମହାନ୍ତ ବାଇକ୍ରୁ ଛିଟିକି ପଡ଼ିଥିଲେ। ଏହାପରେ ବୁବୁ ମହାନ୍ତଙ୍କ ଉପରେ ବୋଲେରୋ ଚଢ଼ାଇ ତାଙ୍କୁ ଅଭିଯୁକ୍ତ ମାରି ଦେଇଥିଲେ। ଘଟଣାଟି ଦୁଃଖଦାୟକ ହୋଇଥିବା ବେଳେ ଏବେ ଗାଁରେ ଶୋକର ଛାୟା ଖେଳିଯାଇଛି।
ପ୍ରହ୍ଲାଦ ମହାନ୍ତ, ଏ ବନେଇକଳାର ବାସିନ୍ଦା। ଯେଉଁ ବାବୁର ଜୁଇ ଆଜି ଆପଣମାନେ ଦେଖୁଛନ୍ତି, ସିଏ ବୁବୁ, ମୋ ପୁତୁରା, ପରିବାରର ଏକମାତ୍ର ରୋଜଗାରିଆ ପୁଅ ଥିଲା। ସମସ୍ତଙ୍କୁ ସେ ଭରଣ ପୋଷଣ କରୁଥିଲା। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଯେଉଁ ଦୁର୍ବୃତ୍ତମାନେ ଏ ପ୍ରକାର ତାର ବ୍ୟବହାର ମାନେ ଆକ୍ରମଣାତ୍ମକ କରି ତାକୁ ଗାଡ଼ିରେ ଚପେଇକି ମାରିଛନ୍ତି, ସେମାନଙ୍କୁ କଠୋର କଠୋର ଦଣ୍ଡ ଦିଆଯାଉ। ଏବଂ ମୋହନ ଭାଇ ସରକାରଙ୍କୁ ମୁଁ ନିବେଦନ କରିବି, ଯେଉଁ ବୋହୂଟା ଅଛି ବର୍ତ୍ତମାନ ଅନ୍ତଃସତ୍ତ୍ୱା ଅବସ୍ଥାରେ, ସମୟ ଆସିବ ସେ ପିଲାର ଭବିଷ୍ୟତ କଥା ବୁଝିବ କିଏ? ମାଆଟା କ'ଣ ବା କରିପାରିବ? ପୁରୁଷ ଶୂନ୍ୟ ପରିବାର ହେଇଗଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବି, ମୋହନ ଭାଇଙ୍କୁ ବିଶେଷ କରି ମୁଁ ସ୍ପେଶିଆଲି ଅନୁରୋଧ କରିବି, ପାରିବାରିକ ସମ୍ପର୍କ ଭିତରେ ଏ ବୋହୂଟା ପାଇଁ ଏବଂ ତା ପେଟରେ ଥିବା ଛୁଆଟା ପାଇଁ ଅନ୍ତତଃ ଚିନ୍ତା କରି କିଛି ଆର୍ଥିକ ସହଯୋଗ କରନ୍ତୁ, ଯେମିତି ପରିବାରରେ ଆଉ ଥରେ ପୂର୍ବ ପରି ହସ ଖୁସି ଫେରିଆସିବ।
ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।